ହାଏ, ନମସ୍କାର ଭାଇ, ମୁଁ ମଙ୍ଗୁଳୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଯିବି, ସରି, ବର୍ତ୍ତମାନ ଆଜି ଆମେ ଜର୍ଣ୍ଣି କରିବା ମା କାଳୁଆଙ୍କ ପୀଠରେ। ଆଉ ମା କାଳୁଆ ଯେଉଁ ପର୍ବତରେ ରହୁଥିଲେ ପ୍ରଥମେ, ସେଇ ଜାଗାରେ ଆମେ ପ୍ରଥମେ ପହଞ୍ଚିବା। ତାପରେ ସେଇଠୁ ପୂଜକଙ୍କ ସହିତ କଥା ହେବା। କଥା ହେଲା ପରେ ମାଆଙ୍କର ଯେଉଁ ତଳେ ମନ୍ଦିର ସ୍ଥାପନ କରାହେଇଛି, ତା ଉପରେ ମଧ୍ୟ ନଜର ପକାଇବା। ଆଜିର ଭିଡ଼ିଓଟି ନିହାତି ଭାବେ ଇଣ୍ଟରେଷ୍ଟିଂ ହେବ। ଚାଲନ୍ତୁ, ପୁରା ବିବରଣୀ ଆପଣଙ୍କୁ ଦେବି ଆଉ ଭିଡ଼ିଓ ସହିତ ଏମିତି ରହିଥାନ୍ତୁ। ଚାଲନ୍ତୁ, ଇଣ୍ଟ୍ରୋ ଦେଖିବା, ତାପରେ ଭିଡ଼ିଓକୁ ଷ୍ଟାର୍ଟ।
ତ ଇଏ ହେଉଛି ମାଆଙ୍କ ପୀଠର ସେଇ ଚିତ୍ର ଦେଖିପାରୁଥିବେ। ତ ମୁଁ ଯେତେବେଳେ ମାଆଙ୍କ ପୀଠକୁ ବାହାରିଲି, କିଛି ପୂଜା ସାମଗ୍ରୀ ନେଇ ବାହାରିଲି। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ଠିକ୍ ଆଗରେ ହିଁ ଗୋଟେ କମ୍ପ୍ଲେକ୍ସ ରହିଛି, ମାଆଙ୍କ ପୂଜା ସାମଗ୍ରୀ ସେଠି ବିକ୍ରି ହେଉଛି। ଏଠି ପୂଜା ସାମଗ୍ରୀ ନେଇ ଆମେ ବାହାରିବା। ବର୍ତ୍ତମାନ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମା ଯେଉଁ ପର୍ବତ ଶିଖରରେ ରହୁଛନ୍ତି ମା କାଳୁଆ। ତ ପ୍ରଥମେ ଆମେ ସେଇଠି ଦର୍ଶନ କରିବା। ସେଇଠି ମାଆଙ୍କ ଦର୍ଶନ ସାରିବା ସହିତ କିଛି ସିନିୟର ଆପଣମାନଙ୍କୁ ଦେଖେଇବି। ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ନଜର ପକାଇବା।
ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ, ଏଇଟା ମହୁରୀ କାଳୁଆ ପୀଠର ସେଇ ପର୍ବତ ଉପରେ ଥିବା ମା। ଚାଲ। ବାହାରେ ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ। ମୁଁ ଏବେ ବର୍ତ୍ତମାନ ସେଇ ମୁଣ୍ଡରୁ ଆସିଲିଣି, ଆହୁରି ଯିବାକୁ ପଡ଼ିବ। ଚାଲିଛି। ବିଷୟ ବାବୁ ମୋ ସହିତ ଅଛନ୍ତି। ଚାଲୁଛୁ, ଅଧା ଅଧି ରାସ୍ତା ସଫର କରିଦେଇଛୁ। ମା କାଳୁଆଙ୍କର ଯେଉଁ ପର୍ବତ ଉପରେ ଯେଉଁ ମା ରହୁଥିଲେ, ସେ ଜାଗାକୁ ବର୍ତ୍ତମାନ ଏବେ ଯାଉଛି। ଦେଖନ୍ତୁ, କେଡ଼େ ବଡ଼ ପଥର, କେଡ଼େ ବଡ଼ ଅଟ୍ଟାଳିକା ପଥର ଦେଖନ୍ତୁ। ତ ଏମିତି ତୀର ଆପଣମାନଙ୍କୁ ମୁଁ ଦେଖେଇବି, ତୀରର ନିଶାନା ଦେଖନ୍ତୁ, ଏମିତି ତୀର ନିଶାନା ରହିଛି ଆଗକୁ ଯିବା ପାଇଁ। ତ ବର୍ତ୍ତମାନ ସେଇ ହିସାବରେ ମୁଁ ଚାଲୁଛି ଆଗକୁ ଆଗକୁ। ଅଧା ଅଧି ପର୍ବତର ଅଧା ଅଧି ରାସ୍ତା ଗଲା ପରେ ଟିକେ ମାନେ ହାଲିଆ ହାଲିଆ ଫିଲ୍ ହେଉଛି, କିନ୍ତୁ ମାନେ ଯେହେତୁ ଘଞ୍ଚ ଜଙ୍ଗଲ ଏରିଆ, ଆଉ ଟିକେ ଭୟ ତ ନିଶ୍ଚିତ ଭାବେ ରହିବ। କିନ୍ତୁ ଏତେ ପରେ ମଧ୍ୟ ଜୟ ମା କାଳୁଆ, ପଳେଇବା ନିଶ୍ଚିତ ଭାବେ, କିଛି ଭୟ ନାହିଁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି। ଆଉ ଟିକେ ସିଡ଼ି ଉପରେ ଟିକେ ଆହୁରି ରାସ୍ତା ଅଛି, କେମିତି ଗଳି କେମିତି ରହୁଛି। ଏଇଟା ମାଆଙ୍କର ମନ୍ଦିରରୁ ଠିକ୍ କିଛି ଗଡ଼ାଣି ତଳେ ଏଇ ରାସ୍ତାଟା ଅଛି। ପର୍ବତ ଉପରେ କିଛି ଶୁଭାଯାଉଛି, କିଛି ଲୋକଙ୍କର ଲାଗୁଛି ଉପରେ ଅଛନ୍ତି କିଛି ଲୋକ। କିନ୍ତୁ ରାସ୍ତା ଦେଖନ୍ତୁ, ଆହୁରି ବହୁତ ଲମ୍ବା ରାସ୍ତା ଅଛି। ଆହୁରି 20, 20, 25 କିଲୋମିଟର, 25 ମିନିଟ୍ ଖଣ୍ଡେ ଲାଗିବ ଆମେ ଆଉ ସେଇଠି ପହଞ୍ଚିବା ପାଇଁ। ନିଶ୍ଚିତ ଭାବେ ଅଧା ଅଧା ପଳେଇ ଆସିଲୁଣୁ। ଆଉ ଦେଖନ୍ତୁ କେଉଁ ରାସ୍ତା ଦେଖନ୍ତୁ, ଉଠି ଉଠି ଚାଲିଛନ୍ତି ଆମର ସୁଶାନ୍ତ ଭାଇ। ତ ମୁଁ ବି ତାଙ୍କ ପଛେ ପଛେ। ଦେଖନ୍ତୁ, କିନ୍ତୁ ମାତ୍ର ବର୍ଷାଟା ହାଲକା ହାଲକା ହେଉଛି, ଯିବାକୁ ବି ଭଲ ଲାଗୁଛି। କିନ୍ତୁ ଯେହେତୁ ଉଠାଣି ଉଠିବାକୁ ପଡ଼ୁଛି ଟିକେ। ଜୟ ମା କାଳୁଆ। ତ ଦେଖନ୍ତୁ, ବିଷୟ ବାବୁ ପୁରା ଆଗରେ ପେଲି ପେଲି ପଡ଼ିଲେଣି, ଆମେ ବି ଚାଲିବା, ଚାଲନ୍ତୁ। ହଁ, ସୁରଙ୍ଗୀ ଭିତରେ ରହିଯିବ ନା କି ଆଡ଼ପଡ଼ ଆଡ଼ପଡ଼। ଆମର ଆଉ ଦୁଇ ଭାଇ ଆସୁଛନ୍ତି, ଯିଏକି ବର୍ତ୍ତମାନ ଆମେ ଟୋଟାଲି ଚାରି ହେଇକି ଆସିଛୁ। ଆଉ ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ ମାନେ ଜୋର ଯଦି ବର୍ଷା ହେଇଯିବ, ତାହେଲେ ଏଇ ଯେଉଁ ଗୁମ୍ଫା ଅଛି, ଏଇ ଗୁମ୍ଫା ଭିତରେ ଆମେ ସେଫଲି ରହିପାରିବୁ। ଯେହେତୁ ହାଲକା ହାଲକା ବର୍ଷା ହେଉଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଏବେ ଯେହେତୁ ଅଧା ରାସ୍ତା ଆମେ ଆସି
ତ ପ୍ରଥମରୁ ଆମେ ଯେତେବେଳେ ବାହାରିଥିଲୁ, ଆମକୁ ପ୍ରଥମରୁ କୁହାଯାଇଥିଲା କି 670 ଏମିତି କିଛି ପାଉଛ ଅଛି ବୋଲି କୁହାହେଇଥିଲା। କିନ୍ତୁ ମାଆଙ୍କର ଆଶୀର୍ବାଦରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ। କିନ୍ତୁ ମଝି ମଝିରେ ଯେହେତୁ ହାଇଟ୍ ହାଇଟ୍ ପାଉଛ, ସର୍ଟ ସର୍ଟ ପାଉଛ ରହିଯାଉଛି, ତା ସାଙ୍ଗକୁ ଶିଉଳି ବି ରହୁଛି, ସେଥିପାଇଁ ଟିକେ ହାଲିଆ ଲାଗୁଛି ଆଉ ନର୍ଭସ୍ ଫିଲ୍ ହେଉଛି। ତଳକୁ ଯେତେବେଳେ ଚାହିଁଦେବ, ତାହେଲେ ଟିକେ ଭୟଭୀତ ଲାଗୁଛି। କିନ୍ତୁ ବହୁତ ମାନେ ଯେହେତୁ ବଡ଼ ବଡ଼ ପଥର ଗୁଡ଼ାକ ରହିଛି, ତା ସାଙ୍ଗକୁ ବଡ଼ ବଡ଼ ସୁନ୍ଦର ସୁନ୍ଦର ମାନେ ଗଛର ପତ୍ର ନିହାତି ଭାବେ ଆମକୁ ତ ଆକୃଷ୍ଟ ଲାଗୁଛି। ଆପଣମାନେ ଦେଖିପାରୁଥିବେ।
ପ୍ରଥମ ନା ଆଗରୁ କେତେ ଥର ଥିଲ?
ଏଇଟା ପୁରା ଫାଷ୍ଟ।
ଫାଷ୍ଟ ଆଇଥିଲା।
ଫାଷ୍ଟ। ଫାଷ୍ଟ।
ଫାଷ୍ଟ ଆଇଥିଲା ଆଉ।
ହଁ।
ତ ତାଙ୍କ ପାଇଁ ଏଇଟା ଫାଷ୍ଟ, ଆମ ପାଇଁ ବି ଫାଷ୍ଟ। ଫାଷ୍ଟ ଫାଷ୍ଟ ଭିତରେ ଟିକେ ହାଲକା ଫୁଲକାକୁ ପୁରା ଆହୁରି ପୁରା ଫାଷ୍ଟ ହେଇଯାଉଛି। ଆଉ ତ ଚାଲିଛି, ଦେଖିବା କ'ଣ ହେଉଛି ଆଗକୁ ଆଗକୁ ମାଡ଼ି ଚାଲ। ଦେଖ, ଟୋଟାଲି ପାଉଛ କେତେ ହେବ ଭାଇ? ଯାହା ଭାଇ କହୁଥିଲେ, 652 ଖଣ୍ଡେ ପାଉଛ ହେବ ବୋଲିକିରି ଯାହା ଅନୁମାନ କରାଯାଉଛି। ଆଉ ଯଦି ଭୁଲ ଭାଲ ହେଇଥିବ ଭାଇ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ତ ଚାଲନ୍ତୁ ଆଗକୁ। ହେଇ ଆଇଲେଣି, ସତେ ଯେମିତି ଲାଗୁଛି କେଦାରନାଥ ଆଉଛନ୍ତି। ଏଇଟା ଆମ ପାଇଁ କେଦାରନାଥଠୁ କମ୍ ନୁହଁ। ଗୋଟେ ଗୋଟେ ଜାଗାରେ ବସି ବସି ଯିବାକୁ ପଡ଼ୁଛି। ଆଉ ଖରାଦିନ ଆସିଲେ ଆପଣଙ୍କର ହାଲତ କ'ଣ ହେବ ଆପଣ ଚିନ୍ତା କରିପାରୁଥିବେ। ଦେଖନ୍ତୁ ଭାଇମାନେ, ପୁରା ହାଲକା ହେଇଗଲାଣି, ହାଲକା ହେଇଗଲାଣି। ମୁଁ କାହାକୁ କହିବି? ତ ଲାଗୁଛି ପାଖାପାଖି ବୋଧେ ପହଞ୍ଚିଗଲୁଣୁ। ଯେତେ ଆଗକୁ ଆଗକୁ ଦେଖୁଛୁ, ସେତେ ପାଖ ପାଖ ହିଁ ଲାଗୁଛି। ଦେଖିବା। ହଁ, ବାପରେ, ବିରାଟ କାୟ ପଥର ଦେଖନ୍ତୁ, କେଡ଼େ ବଡ଼ ପଥର, କେମିତି ପଥର ଉପରେ କେମିତି ଅଛି ଚଟାଣ ନା। ଦେଖନ୍ତୁ, ଦେଖନ୍ତୁ। ହଁ, ଧୂପ ମାନେ କ'ଣ? ଗଞ୍ଜେଇ? ଗଞ୍ଜେଇ। ଲାଗୁଛି ଆହୁରି ପାଉଛ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ସିନିୟର ଲାଗୁଛି ଦେଖିଲେ ପରେ।
ଆମେ ମନ୍ଦିର ପାଖରେ ରହିଲେ ଏଇଟା ଦଉନି, ଏଇଟା ଦଉନି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଆହୁରି ଉପରେ ଅଛି ବୋଲି କହୁଛନ୍ତି ଭାଇମାନେ। ଚାଲନ୍ତୁ, ଏମିତି ଏମିତି ଆମେ ଆଗକୁ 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 ମାଡ଼ି ଚାଲିଛୁ। ରାସ୍ତା ଲାଗୁଛି ଯେମିତି ପାଖକୁ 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 ପଳେଇ ଆସିଲେଣି ଆମେ। ହଁ, ଟିକେ ଡାଉନ୍ ପୋଜିସନ୍ ଯଦି ଆସିବ ତାହେଲେ, ମାନେ ଉଠାଣି ଥିବ, ଉଠାଣିଠୁ ପୁଣି ଡାଉନ୍ ପୋଜିସନ୍ ଟିକେ ଆସିବ ବୋଲେ ହାଲକା ଲାଗୁଛି, ଟିକେ ଫ୍ରି ଲାଗୁଛି। କିନ୍ତୁ ଯଦି ଦେଖନ୍ତୁ କେଡ଼େ ବଡ଼ ବିରାଟ ପଥର ଦେଖନ୍ତୁ, ଦେଖିଲା ନା ଭାଇମାନେ? ପୁରା ତଳକୁ ତଳକୁ ପଳେଇଲେଣି, କୁଆଡ଼େ ପଳେଇଲେଣି। ରାସ୍ତା ମୁଁ ବୋଧେ ପାଶୁ ଯିବି ନା କ'ଣ, ପଛକୁ ପଛ ଲାଗିଯିବାର ଅଛି। ଭାଇ ଦେଖନ୍ତୁ, ଆରେ ବାପରେ, ବା, ଦେଖନ୍ତୁ କେତେ ବଡ଼ ହାତ ଦେଖନ୍ତୁ। ହଁ, ବହୁତ ବଡ଼ ସିନ୍ ଦେଖନ୍ତୁ। ହଁ, ସିନ୍ ବହୁତ ଭଲ ସିନ୍। ଆରେ ବାପରେ, ମୁଁ ଯେଉଁ ଜାଗାରେ ଅଛି ଆପଣ ଚିନ୍ତା କରନ୍ତୁ। ଏଇଠୁ ମୁଁ ଯେଉଁ ଜାଗାରେ ଅଛି, ଏଇ ସେଇ ପର୍ବତର ତଳ ଚଟାଣ ଆପଣମାନେ ଦେଖିପାରୁଥିବେ। ଯେହେତୁ ଟିକେ ରିସ୍କ ରହୁଛି, ଯଦି ଆମେ ଆଉ ଟିକେ ଆଗକୁ ଯିବା ହୁଏତ ଖସିଯିବାର ସମ୍ଭାବନା, ସେଥିପାଇଁ ମୁଁ ଚେଷ୍ଟା କରିବି ଓଭରାଲ୍ ପୁରା ଦେଖିବା। ସେଇ ସିନ୍ ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ମୁଁ ଆସିଥିଲି ସେଇ ରାସ୍ତାରୁ, ଏମିତି ହେଇକିରି ଉପରକୁ ଯିବି। ତ ଚାଲନ୍ତୁ ଏବେ ଯିବି। ଆହୁରି କ'ଣ କ'ଣ ବହୁତ ଗୁଡ଼ିଏ ସିନିୟର ଅଛି ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ସେଇ ଲୋକେସନରେ ଯାଇକି ଠିଆ ହେଇକି ଦେଖାଉଥିଲି। ଦେଖନ୍ତୁ କେତେ ବଡ଼ ବିରାଟ ବଡ଼ ପଥର, ପର୍ବତ ଏରିଆ ଭିତରେ ଇଏ ପଥର ଉପରେ ମୁଁ ଠିଆ ହେଇକି ତଳର ସିନିୟରଟା ଦେଖାଉଥିଲି। ତ ବର୍ତ୍ତମାନ ଏବେ ମୁଁ ଏପଟେ ଏ ରାସ୍ତା ଦେଇକି ପୁଣି ଏବେ ଚାଲିବି। ବର୍ତ୍ତମାନ ଆଉ ଗୋଟେ ରାସ୍ତା ମୁଁ ଆସି ପହଞ୍ଚିଲା ପରେ କେତେ ସୁନ୍ଦର ସିନିୟର ଦେଖନ୍ତୁ। ଆପଣ ଯେଉଁ ସେଇ ଲୋକେସନଟା ଦେଖୁଛନ୍ତି, ସେ ଜାଗାଟା, ସେଇଟା ଗୋଟେ ପାର୍କ ବନା ହେଇଛି। ଆଉ ମାଆଙ୍କର ପୀଠଟା ସେଇ ଜାଗା ହେଉଛି ମାଆଙ୍କର ପୀଠଟା। ଆପଣମାନେ ଦେଖନ୍ତୁ, ପୁରା ଦେଖନ୍ତୁ, ମୁଁ ପୁରା ଟିକେ ଜୁମ୍ କରି ଦେଖୁଛି ଆପଣଙ୍କୁ। ମାଆଙ୍କର ପୀଠଟା ଏଇଟା ଦେଖନ୍ତୁ, ଇଏ ହେଉଛି ପର୍ବତ। ଚାଲନ୍ତୁ, ହଁ, ଚାଲନ୍ତୁ ଆମେ।
ତ ଦେଖିଲେ, ଏବେ ବର୍ତ୍ତମାନ ମୁଁ ତଳରୁ ଆସିଲି ଆଉ ସେଇ ଜାଗାରେ ଯେଉଁ ଆସିବାଟା ବହୁତ କଷ୍ଟ, କାହିଁକିନା ସିଡ଼ି ଗୋଟା ଗୋଟା ଛୋଟ ଛୋଟ ରହିଛି, ତା ସାଙ୍ଗକୁ ବର୍ଷା ଝିପଝିପ ହେଉଛି। ଦେଖିପାରୁଥିବେ ତଳର ଚଟାଣରେ ଶିଉଳି କେତେ ଜାଗାରେ ରହିଛି, ତ ପାଦ ମାନେ ଚାପି ଚାପିକି ଚାଲିବାକୁ ପଡ଼ୁଛି, କାହିଁକିନା ଟିକିଏ ଅସାବଧାନତା ହେଲେ ଖସିଯିବାର ଭୟ ରହିଛି। ତ ଏଇଠିକା ଚାଲି ଚାଲି ଆସିବାର ବାହାରେ ବ୍ୟାକଗ୍ରାଉଣ୍ଡର ଲୋକେସନ୍ ବହୁତ ଆକର୍ଷଣ ଲାଗୁଛି। ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ମୁଁ ସବୁ ଜାଗା ସିନିୟର ଆପଣଙ୍କୁ ଦେଖେଇବି। ଏଠି ପ୍ରତି ମୁହୂର୍ତ୍ତରେ ତ ଉଠାଣି ହିଁ ଉଠାଣି, ଆଉ କିଛି ବାଟ ଚାଲିବାକୁ ପଡ଼େ ଆଉ କିଛି ବାଟ ବସିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ମୁଁ ଯେହେତୁ ଉଠାଣି ଜାଗା ଉଠିଗଲେ ଟିକେ ହାଲିଆ ହାଲିଆ ଲାଗେ, ଆଉ ସେଥିପାଇଁ ଦେଖିପାରୁଥିବେ ପାଖରେ ଗୋଟେ ବହୁତ ବଡ଼ ବଡ଼ ପଥର ଆଉ ବାହାର ବ୍ୟାକଗ୍ରାଉଣ୍ଡର ବଡ଼ ସିନିୟର ସେଗୁଡ଼ା ଦେଖିଲେ ବହୁତ ମଜା ଲାଗେ। ଆଉ ଦେଖିପାରୁଥିବେ କିଛି ସେଲ୍ଫି ନେଉଛନ୍ତି କିଛି ଯୁବପିଢ଼ି। ଆଉ ଏଇଠିକା ଲୋକେସନ୍ ଏମିତି ରହିଛି, ଯିଏ ବି ଚାହିଁବ ସେଲ୍ଫି ନେବା ପାଇଁ। ତ ଏସବୁ ବ୍ୟାକଗ୍ରାଉଣ୍ଡ ଦେଖିବା ପାଇଁ ବହୁତ ମାନେ ଇଚ୍ଛା ଲାଗେ। ତ ଚାଲନ୍ତୁ ଆଉ ଟିକେ ଟିକେ ଆଗକୁ ଆଗକୁ ଯିବା। ବହୁତ ମାନେ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଆସି ବସିଲି। ମୁଁ କହିଥିଲି ପୂର୍ବରୁ ଯେ ଟିକେ ଟିକେ ଜାଗାରେ ବସିବାକୁ ପଡ଼େ। ପ୍ରକୃତରେ ଆମେ ଶୁଣିଛୁ ଦୂର ପର୍ବତ ସୁନ୍ଦର, ସତରେ ଦୂର ପର୍ବତ ସୁନ୍ଦର, କିନ୍ତୁ ଦୂର ପର୍ବତରୁ ଯେତେବେଳେ ପାଖକୁ ଆମେ ପଳେଇ ଆସୁ କେତେ ଭୟଙ୍କର ତା ଏବେ ମୁଁ ଫିଲ୍ କରିପାରୁଛି। ତ ଚାଲନ୍ତୁ ଆଗକୁ ଆଗକୁ ତ ମାଡ଼ିଯିବା। କିନ୍ତୁ ଏତେ ପରେ ମଧ୍ୟ ଆମର ସୁଶାନ୍ତ ବାବୁ ଆସୁଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଲାଗିଲା ଆସିବାରେ ପ୍ରଥମ କରି।
ହଁ, କେମିତି କ'ଣ ଲାଗୁଛି ନୂଆ ନୂଆରେ ଫେସ୍ କରୁଛ ହାଲିଆ?
ମାନେ ଲାଗୁଛି ମୁଁ ମାନେ ସୁରତରୁ ପାୱାଗଡ଼ ଯାଇଥିଲି। ହଁ।
ସୁରତରେ
ପାୱାଗଡ଼ ବୋଲି ଗୋଟେ ଅଛି ମନ୍ଦିର।
ଆଚ୍ଛା, ସୁରତରେ ଏମିତି ଗୋଟେ ପାୱାଗଡ଼ ଗୋଟେ ମନ୍ଦିର ଅଛି, ସେଠି କେତେ ସିଡ଼ି?
10,001 ପାଉଛ।
10,001 ପାଉଛ?
ହଁ, ମାନେ ମୁଁ ଅତିକ୍ରମ କରିଥିଲି।
ହଁ,
ସେମିତି ଲାଗୁଛି କି ସେତିକି ମାନେ ଅତିକ୍ରମ କଲିଣି।
ଆପଣ ଚିନ୍ତା କରନ୍ତୁ, ଏବେ ବର୍ତ୍ତମାନ ଆମେ ମାଆଙ୍କ ପୀଠରେ ତ ପହଞ୍ଚିବୁ ସତ, କିନ୍ତୁ ଯେତେବେଳେ ଓହ୍ଲେଇବୁ ନା ସେତେବେଳେ ଲାଗିବ ଯେମିତି ରାମଦୋଳିରେ ଆପଣ ବସିଥିବେ ବୋଲି ଜାଣିଥିବେ ନିଶ୍ଚିତ ଭାବେ। ଯେତେବେଳେ ଡାଉନ୍ ପୋଜିସନ୍ରେ ଆସୁଛି କେମିତି କ'ଣ ଲାଗୁଛି ସେ ଫେସ୍ଟା ଆପଣଙ୍କୁ ଲାଗିବ ନିଶ୍ଚିତ ଭାବେ। ଯେଉଁ ଭଳିଆ ମାନେ ତଳକୁ ଯେଉଁ ମାନେ ଶୋଇକିରି ଅଛି, ମୁଁ ଆପଣଙ୍କୁ ଦେଖେଇବି ସିଡ଼ି ରାସ୍ତା କେଉଁ ଭଳିଆ ରହିଛି, ପୁରା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ମୁଁ ଆସିଥିଲି ଆଉ ବର୍ତ୍ତମାନ ଏବେ ବର୍ତ୍ତମାନ ରିଟର୍ଣ୍ଣ ହେଇକି ଉପରକୁ ଯିବା। ଆଉ ତ ଦେଖିପାରୁଥିବେ ସିଡ଼ି ରାସ୍ତାରେ ବର୍ତ୍ତମାନ ଉପରୁ ଉପରୁ ଆମେ ବାହାରିଲୁ। ମଝି ମଝିରେ ଗୋଟେ ଗୋଟେ ଜାଗାରେ ଗୁମ୍ଫ ଆପଣମାନେ ଦେଖିପାରୁଥିବେ। ଯଦି ବର୍ଷା ହେଉ କିମ୍ବା ଖରା ହେଉ, ଏଇ ଗୁମ୍ଫ ହୁଏତ କିଛି ମାତ୍ରାରେ ଆପଣଙ୍କୁ ହେଲ୍ପଫୁଲ୍ କରିବ, ଆଉ ଖରା ଦାଉରୁ ରକ୍ଷା କରିପାରେ ଏବଂ ବର୍ଷା ଦାଉରୁ ବି ରକ୍ଷା କରିପାରେ। ଦେଖିପାରୁଥିବେ ହାଲକା ଛିଞ୍ଚଡ଼ା ବର୍ଷା ଯେଉଁ ପ୍ରକାର ହେଉଛି, ହାଲକା ହାଲକା ବର୍ଷା ସାଙ୍ଗକୁ କୋହଲା ପାଗ, ଆଉ ଏକଦମ ପୁରା ମାନେ ଥଣ୍ଡା ପାଗକୁ ବାହାର ସିନିୟର ଯେଉଁ ପ୍ରକାର ଲାଗୁଛି, ଅତ୍ୟନ୍ତ ଲୋଭନୀୟ ଆକର୍ଷଣମୟ। ମୋତେ ତ ବହୁତ ଭଲ ଲାଗିଲା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ପାଣିର କାକର କେଉଁ ଭଳିଆ ପଡ଼ିଛି ଦେଖନ୍ତୁ। ତା ସାଙ୍ଗକୁ ପାଦ ଚିପି ଚିପି ପାଦ ଚିପି ଚିପି ରାସ୍ତା ସଫର କରିବା ଏକଦମ ପୁରା ମାନେ ବହୁତ ମଜା ହିଁ ମଜା।
ଆମେ ତ ପହଞ୍ଚି ଯିବା ପାଇଁ ଆଉ ଅଳ୍ପ ସମୟ ଅଛି ସତ, କିନ୍ତୁ ପହଞ୍ଚୁ ପହଞ୍ଚୁ ନିହାତି ଭାବେ ଗୋଟେ ଫିଲିଂ ଆସୁଛି ଯେ ଭାଇ ମାନେ ଦେଖନ୍ତୁ କେତେ ଖାଲ ରହିଛି, ଟିକେ ସତର୍କ ହେଇକି ନ ଯିବା ତାହେଲେ ନିହାତି ଭାବେ ବିପତ୍ତି ହିଁ ବିପତ୍ତି। ଆପଣ ପହଞ୍ଚିଗଲେ ଫାଇନାଲି ଆମେ ଆସି ମାଆଙ୍କ ପୀଠରେ ପହଞ୍ଚିଗଲୁ। ଏ ହେଉଛି ସେ ଜାଗା। କିନ୍ତୁ ଭାଇ ଭାଇ କେତେ କଷ୍ଟ, ଯଦି ଆପଣମାନେ ଆସିଥିବେ ଫିଲ୍ କରିପାରୁଥିବେ କେତେ କଷ୍ଟ, ଆଉ ଦେହରେ ହାଲତ ରହୁନି, କିନ୍ତୁ କନଫିଡେନ୍ସ ବି ହାର ମାନୁନି, କାହିଁକିନା ମାଆଙ୍କର ଆଶୀର୍ବାଦ ଅଛି ନା। ସେଥିପାଇଁ ନିହାତି ଭାବେ ବର୍ଷା ଝିପିରି ଝିପିରି ସାଙ୍ଗକୁ ମାଆଙ୍କ ପୀଠରେ ପହଞ୍ଚିବା ଅତି ଖୁସି ଆଉ ଆନନ୍ଦ। ସେ ଯାହା ବି ହଉ, ଏତେ ପରେ ମଧ୍ୟ ଆସି ଆମେ ପହଞ୍ଚିଲୁ। ଚାଲନ୍ତୁ ମୁଁ ମାଆଙ୍କର ପୁରା ଦେଖାଉଛି। କାହିଁ ଭାଇ ମୁଁ ଆଉ ସାହସ କରିପାରୁନି କହିବା ପାଇଁ, କାହିଁକିନା ଷ୍ଟେମିନା କମି। ନୈବେଦ୍ୟ ସବୁ କ'ଣ କିଣିଲେଣି।
ଏଇ ଯେଉଁ ପର୍ବତ ଶିଖରରେ ଯେଉଁ ମନ୍ଦିରଟା ହେଇଛି, ବାସ୍ ଏଇଠି ମଧ୍ୟ ଦୀପ ଧୂପ ନଡ଼ିଆ କଦଳୀ ଏଇଠି ମଧ୍ୟ ବିକ୍ରି ହେଉଛି। ଆଉ ଏଇ ଯେଉଁ ପଥର କୋରଡ଼ା ଆପଣ ଦେଖୁଛନ୍ତି, ଯେହେତୁ ଦେଖନ୍ତୁ ଆମର ସୁଶାନ୍ତ ଭାଇ ସେ ପଥର କୋରଡ଼ ଭିତରେ ଯାଉଛନ୍ତି, ସେଇ ପଥର କୋରଡ଼ରେ ମା ପୂଜା ପାଉଛନ୍ତି। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଏଠି ଭକ୍ତ ଦୁଇ ଜଣ ମୁଣ୍ଡିଆ ମାରୁଛନ୍ତି, ଆଉ ଜଣକୁ ଭାଇକୁ ପଚାରିବା ସେ କେଉଁଠୁ ଆସିଛନ୍ତି ଆଉ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି।
ଦେଖନ୍ତୁ ଏଇ ହେଉଛି ସେଇ ହୋଲ୍ ଯେଉଁଥିରେ ଆମେ ପଶିକି ଆସିଲୁ ଆଉ ମାଆଙ୍କର ଦର୍ଶନ କଲୁ। ଆଉ କେମିତି ପ୍ରଥମ କରି ପହଞ୍ଚିଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣ ପରିଚୟ ଦିଅ।
ମୋ ନାଁ ଓମ୍ ପ୍ରକାଶ।
ଆଉ ଗାଁ?
ଗାଁ ବ୍ରହ୍ମପୁର।
ଗାଁ ବ୍ରହ୍ମପୁର। ବ୍ରହ୍ମପୁର ଭାଇ ଆସିଛନ୍ତି, ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇଠି ଆସିକି?
ବହୁତ ଏକ୍ସାଇଟେଡ଼ ଅଛି।
କେମିତି ଉଠିଲା ବେଳେ କେମିତି କ'ଣ କିଛି ପେନଫୁଲ୍ ହେଲା କି?
ମାଆଙ୍କ ଆଶୀର୍ବାଦରେ କିଛି ହେଇନାହିଁ।
ଦେଖିଲେ ତ, ଓମ୍ ପ୍ରକାଶ ଭାଇ କହିଲେ ଯେ ବହୁତ ଖୁସି ଅଛନ୍ତି ସେ ଜାଗାକୁ ଆସିକି ଆଉ ବହୁତ ଏକ୍ସାଇଟେଡ଼ ବି ଅଛନ୍ତି। ତ ଏଇ ଜାଗାରେ ମା ପୂଜା ପାଉଛନ୍ତି ଆଉ ଏବେ ବର୍ତ୍ତମାନ ଆମେ ଆସିକି ଦର୍ଶନ କରୁଛୁ। ଏଇଠିକାର କ'ଣ ରହିଛି ନୀତିକାନ୍ତି, ଚାଲନ୍ତୁ ପୂଜାରୀଙ୍କୁ ପଚାରି ବୁଝିବା ମା କେମିତି ଏଇଠି ଥିଲେ ଆଉ ତଳେ ପୂଜା ପାଉଛନ୍ତି।
ଆଜ୍ଞା, ଏଇଠି ମା ପ୍ରଥମେ ପୂଜା ପାଉଥିଲେ ନା?
ଆଜ୍ଞା।
ମା କେମିତି ମାନେ ତଳକୁ କେମିତି ଗଲେ?
ସ୍ୱପ୍ନରେ ଢାଳ ଫୁଙ୍ଗାଳିଲେ।
ଆଚ୍ଛା ଆଚ୍ଛା, ତ ପ୍ରଥମେ ମା ଏଇଠି ହିଁ ରହୁଥିଲେ, ତାପରେ ଯେତେବେଳେ ଢାଳ ଫୁଙ୍ଗାଳିଲେ ସେ ଫୁଟି
ଫୁଟି ବାହାରିଲେ।
ସେଇଠି ଆଜି ପର୍ଯ୍ୟନ୍ତ ଆଉ ମାଙ୍କର ମାଙ୍କର ପୂଜା ଅର୍ଚ୍ଚନା କେବେ କ'ଣ କେମିତି କ'ଣ?
ଚାଲିଛି। ଏଇଠି ଚାଲିଛି, ସେଇଠି ଚାଲିଛି। ମାଙ୍କର ପୂଜା ଅର୍ଚ୍ଚନା ସବୁ ପର୍ବପର୍ବାଣୀ।
ସବୁ ପର୍ବ, ବିଶେଷ କରି କେଉଁ ପର୍ବପର୍ବାଣିରେ ବେଶୀ ହୁଏ?
ସର୍ବ। ଦଶହରା, ପଣା ସଂକ୍ରାନ୍ତି, ନବରାତ୍ରି ପୂଜା, ଚୈତ୍ର ମାସରେ ବାସନ୍ତିକ ପୂଜା, ମାଘ ମାସରେ ମକର ମେଳା, ଆଉ ଚୈତ୍ର ମଙ୍ଗଳବାର, ସବୁ ନୀତି ଜନ୍ମାଷ୍ଟମୀ, ସବୁ ପ୍ରକାର ନୀତି ପାଳନ କରାଯାଏ।
ହଁ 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 ମାଙ୍କର ରହିଛି। ଦେଖିଲେ ତ, ପୂଜାରୀ ମହାଶୟ କହିଲେ ଯେ ଯେଉଁଠାରେ ଢାଳ ଫୋପାଡ଼ିବି ସେଇଠାରେ ମନ୍ଦିର ସ୍ଥାପନ ହେବ। ତ ସେଇଠାରେ ହିଁ ମନ୍ଦିର ସ୍ଥାପନ ହେଇଛି। ଏଠି ବି ପୂଜା ପାଉଛନ୍ତି ଆଉ ତଳେ ବି ପୂଜା ପାଉଛନ୍ତି। ତ ଯାନିଯାତ୍ରା ଯାହା କହୁଥିଲେ, ଯାନିଯାତ୍ରା ହୁଏ। ତ ଆମେ ତ ବର୍ତ୍ତମାନ ଏବେ ଉପରେ ଅଛି, ଉପରର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇଲି।
ଏଠି ମାନସିକ ଯେଉଁମାନେ କରିଥାନ୍ତି, ସେମାନେ ଏମିତି କିଛି କନାରେ ବାନ୍ଧିଥାନ୍ତି।
ବହୁତ ଏ ଜାଗା ଏତେ ସୁନ୍ଦର, ମାନେ ଟୁରିଷ୍ଟ ପ୍ଲେସ୍ ଏତେ ବଢ଼ିଆ ଲାଗେ। ମାନେ ପିକନିକ୍ କରିବା ପାଇଁ ନିହାତି ଭାବେ ଏକ ଆକର୍ଷଣୀୟ ସିନିୟର, ଆକର୍ଷଣୀୟ ମାନେ ଶକ୍ତିପୀଠ ଇଏ।
ଦେଖିପାରୁଥିବେ ଇଏ ଗଛ ଆଉ ସେ ମଧ୍ୟ କେହି କେହି ବି ଯାଆନ୍ତି। ଟୋଟାଲି ଏବେ ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇକି ପୁଣି ଆଉଥରେ ତଳକୁ ପ୍ରତ୍ୟାବର୍ତ୍ତନ କରିବୁ।
ଡାକିଲେ ଓ କରୁଥିବା ମା ମହୁରୀ କାଳୁଆ। ତ ବହୁତ ବଢ଼ିଆ ଲାଗିଲା ଏ ଜାଗା, ମୋତେ ବହୁତ ଖୁସି ଲାଗିଲା। ଏବେ ତ ମୁଁ ଆପଣମାନଙ୍କୁ ତଳକୁ ନେଇଯିବି। ତଳକୁ ନେଇକି ତଳର ଯେଉଁ ମନ୍ଦିର, ଯେଉଁଠି ଢାଳ ଫୋପଡ଼ା ଯାଇଥିଲା ଏବଂ ସେଇ ଜାଗାରେ ଯେଉଁ ମନ୍ଦିର ସ୍ଥାପନ ହୋଇଛି, ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ ଏମିତି ବନେଇ ରହିଥାନ୍ତୁ। ଆଉ ତଳର ଭିଜୁଆଲ୍ ଦେଖିବା ଆଉ ତଳର ମନ୍ଦିରରେ ପୂଜକ ସହିତ ମଧ୍ୟ କଥା ହେବା। ତ ଚାଲନ୍ତୁ।
ପାହାଡ଼ ଉପରେ ଥିଲା।
ହଁ।
ନିଜ ପାହାଡ଼ ଉପରେ।
ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
ଯଦି ଜାଣିଛନ୍ତି।
ଆପଣ ପରିଚୟ ଦିଅନ୍ତୁ।
ହଁ, ସେ ମା ମହୁରୀକାଳର ପାହାଡ଼ ନିଜ ପୀଠ। ରାଜା ଗଲା, ମହୁର ରାଜା ବ୍ରିଟିଶ ଅମଳ।
ହଁ ହଁ
ବ୍ରିଟିଶ ପୂଜା ଗଲା। ପୂଜା ଆଉ ପୁରା ଆସନ। ଏ ଆସନ ଯୋଉଠି ଢାଳ ପଡ଼ିବ, ସେଇଠି ଗୋଡ଼ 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 ଢାଳ ପଡ଼ିବ।
ତାହେଲେ ଯେଉଁ ପର୍ବତ ଉପରେ ଯେଉଁ ଥିଲେ ପ୍ରଥମେ, ସେ ଜାଗାରେ ରାଜା ଯାଇକି ସେଠି ପୂଜା ଅର୍ଚ୍ଚନା କରୁଥିଲେ।
ବ୍ରିଟିଶ ଅମଳରୁ ତା ଥିଲା। ରାଜା ଗଲା।
ତାପରେ?
ହଁ, ରାଜା ଗଲା, ତାପରେ ପୂଜାରୀ ପ୍ରସାଦ ସାରି ପ୍ରସାଦ ଦେଲେ। ତାପରେ ଆଉ କୁଆଟା ପାସ ଢାଳଟା ପାସ ଦେଲେ। ଆଉ ଢାଳଟା ଯୋଉଠି ପଡ଼ିବ, ଆସନ ଆଉ ଆସନ ପଡ଼ିବ, ସେଠି ସବୁ ହେଲା ଏଠି ଆମ।
ତ ଦେଖିଲେ, ମନ୍ଦିରର ପୂଜକ ଯାହା କହୁଥିଲେ ଯେ ମା କେମିତି ପୂଜା ପାଉଛନ୍ତି।
ବର୍ତ୍ତମାନ ଏବେ
ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବି। ରହିଲି, till then take care, love you, bye bye.
পিটিল লম্বা লম্বা চুল এমন মাথায় বেঁধে।